ଦେଖୁଛନ୍ ତ ଭାଇ, ଜିଓ ଅଫିସରୁ ଆମର୍ ଦାଦା ଗୁଟେ ଆସଛନ୍, ଆମର୍ ଯେନ୍ ଇଞ୍ଜିନିୟର ଦାଦା ଗୁଟେ, ସେ ମାନେ ଜିଓ ଯେନ୍ ଏୟାର ଫାଇବରଟାକେ ଇନଷ୍ଟଲ୍ କରବାର୍ ଲାଗି। ତ ଆମର୍ ତ ଭାଇ ଝିକର ଖପର ଘରେ, ତ ମତେ ଟିକେ ପ୍ରୋବ୍ଲେମ୍ କାଣା ହେଲା କି ମାନେ ଛାତ୍ ଘର୍ ହେଲେ ଉପରେ ଲଗେଇ ଦେଇଥିତେ ନା, ଆଉ ପାଖରେ ଗୋଟେ ଛାତ୍ ଘର୍ ଅଛେ, ତ ସେ ଉପରେ ବି ଲଗଉଥିଲି, ବଟ୍ ହଲିଗଲା ବେଶୀ। ତ ଡର୍ ଲାଗଲା ବେଲେ ବେଶୀ ମାନେ ପବନ ଯଦି ଆଇଲା ବେଲେ ମାନେ ପଡ଼ି ପୁଡ଼ା ଯିବା ବୋଲିକି ମତେ ଡର୍ ଲାଗଲା। ତ କିଛି ନାଇଁ, ସେ ଯେନ୍ ନଲକୁଆଁର ଯେନ୍ ପାଇପ୍ ଥିଲା, ସେ ପାଇପ୍ରେ ବାଉଁଶଟେ ଆଡ଼୍ କରିକିନା ସେନ ଆମେ ତଲରୁ ଆଗା ଘରକେ ପୁରା ଯେନ୍ ମାନେ ଟୋଟାଲ୍ ଦେଖୁଛନ୍ ତ ସେ ବାଉଁଶଟା ସେ ଉପରେ ସେଟିଂ କରିଦେଲୁ। ଆଉ ଦାଦା ଦେଖୁଛନ୍ ତ ଲଗଉଛନ୍ ଏଟା। ତ ଭାଇ, ମୁଇଁ କେନ୍ତା କରି ଏଟାକେ ମାନେ ଅର୍ଡ଼ର କଲି କହିଦଉଛେଁ ବୋଇଲେ, ଜପଣାରେ ଆମର ଜିଓ ଅଫିସ୍ ଅଛେ, ଜିଓ ଅଫିସ୍ରେ ଗଲି ଭାଇ ଆଉ ବୁକିଂ କଲି। ତ ଦାଦା କହିଲେ 2-3 ଦିନ ଭିତରେ ହେଇଯିବା। ତ ବୁକିଂ କଲା ପରେ ମୁଇଁ ତାଙ୍କେ ପଇସା ଦେଲି 2222 ଟଙ୍କା, ଯେନ୍ଟାକି ଏୟାର ଫାଇବର୍ ନେ। ତ ବୁକିଂ ସରିଲା ପରେ ସେମାନେ ତାଙ୍କର୍ ହିସାବରେ କାଣା କଲେ ଭାଇ, ତ ମତେ ଜଣା ନାଇଁ। ତ ସେମାନେ ଆପଏଣ୍ଟମେଣ୍ଟ ଦେଲେ କେତ୍କି ତାରିଖରେ ହେବା ବୋଲିକିନା। ତାପରେ ସେ ଦାଦା ଆସିଗଲା ସେଦିନ। ତାପରେ ମତେ ଅଫିସରେ ଫିର୍ ଡାକଲେ ଆଉ ମୋର୍ ଆଧାର କାର୍ଡ଼ ଆଉ ମୋବାଇଲ୍ ନମ୍ବର ମାନେ ସବୁ ନେଲେ। ଆଉ ନେଲା ପରେ ଘଣ୍ଟେ 2 ଘଣ୍ଟା ଭିତରେ ସେମାନେ ଯେନ୍ ଦାଦାକେ ପଠାଲେ, ଦାଦା ସବୁ ଧରିକିନା ଆସିଥିଲେ। ତ ଉପରେ ଗୋଟେ ଭାଇ ଆଣ୍ଟିନା ଟାଇପ୍ର ଲାଗୁଛେ, ଯେନ୍ ଆମର ରିସିଭର ଗୋଟେ ଆଉ ଗୋଟେ ଭିତରେ ଗୋଟେ ରହୁଛେ। ଆଉ ତାର୍ ସାଙ୍ଗେ ଭାଇ ମତେ ମିଲିଗଲା ଜିଓ ଏୟାର ଫାଇବରର ଯେନ୍ ମାନେ ଫ୍ରିରେ ମିଳିଲା, ଜିଓର ଆମର ସେଟଅପ୍ ବକ୍ସଟା ଗୋଟେ ଫ୍ରି ମିଲିଛେ। ତ ଏଇଟା ଜିଓ ଏୟାର ଫାଇବର ତ ମାନେ ଶସ୍ତାରେ ଅଛେ ମତେ ମୋର୍ ହିସାବରେ। ତ କେତେ ଏଇଟା 2222 ଟଙ୍କା ନେଲା ଆଉ 3 ମାସ ଫ୍ରି ଦେଇଛେ। ତାପରେ ତାର୍ ସାଙ୍ଗେ ଏଇଟା ମନ୍ଥଲି ଆମକେ ବାନ୍ଧବାକେ ପଡ଼ବା 3 ମାସ ପରେ 600 ଟଙ୍କା ଲେଖାନ୍ ମନ୍ଥଲି। ତ ଭଲ୍ ଅଛେ ଭାଇ ଦେଖବାକେ ଗଲେ, ଆଉ ବହୁତ ଭଲ୍ ବି ଚାଲବା ବୋଲି କହୁଛନ୍ ଦାଦା। ଆଉ ଦେଖୁଛନ୍ ଦାଦା ଲଗଉଛନ୍ ଭାଇ, ଭିତରେ ଗୋଟେ ଆଉ ରିସିଭରଟା, ବାହାରେ ଗୋଟେ ଆଉ ଭିତରେ ଗୋଟେ। ତ ଭାଇ ଦେଖୁଛନ୍, ପୁରା ଦେଖଲା ବେଲେ ଭଲ୍ ଲାଗୁଛେ ପୁରା। ଆଉ ଏଇଟା ଦାଦା ଏବେ କନେକ୍ସନ୍ କରୁଛନ୍, ଏବେ ତାକେ ମାନେ ଇନଷ୍ଟଲ୍ କର୍ମେ ଭିତରେ, ଯେନ୍ଟାକି ଆମର ସଫ୍ଟୱେରଟା ଇନଷ୍ଟଲ୍ କର୍ମେ, ତାରପରେ ସେନ ରିଚ୍ ଫିଚ୍ ମାରମେ, କାଣା କର୍ମେ ହେନ୍ତା କହୁଥିଲେ। ତ ଦେଖୁଁ କାଣା ହଉଛେ। କେତେ ବର୍ଷ ହେଲା ଏନ କରୁଛ ଏଟା?
ବର୍ଷେ ହେଲା, ବର୍ଷେ ତ ହେଇଛେ ଲଞ୍ଚ।
ଏ ସବୁ କରିଦେଇଛନ୍ ଆଉ ଏଟା ସେଟିଂ କରିଦେଇଛନ୍। ଆଉ ଇନର ଗୋଟେ ମାରି ଦେଇଛନ୍ ଭାଇ, ରିଚ୍ ମାରି ଦେଇଛନ୍। ଆଉ ଇନ ଏଟା ସବୁ ସେଟିଂ ହେଇଛେ। ଏଟା ଆସିକିନା ଆମର ଇନ ଲାଗ୍ବା ଏ ପାଖେ। ତ ଏଟା ରିଚ୍ ମାରି ଦେଇକିନା ପଲେଇଛନ୍। ଆଉ ଏବେ ସିଆଡ଼େ ରିଚ୍ ମାରିକି ଆଇଲେ ଏଟା ଆଉ ଥରେ ଏଟା ସେଟିଂ କର୍ମେ। ଦାଦା ଭିତରେ ଆସିଲେ, ସେ ଯେନ୍ ରିସିଭରଟା ଲଗାଲେ ଆଉ ତାଙ୍କର ଯେନ୍ ମୋବାଇଲରେ ସଫ୍ଟୱେର୍ ଅଛେ, ସେ ସଫ୍ଟୱେର୍ ଗଲେ ଆଉ ଚେକ୍ କଲେ ଯେ ଆସୁଛେ କି ନାଇଁ 5Gର ଯେନ୍ ନେଟ୍, ଆମର ଯେନ୍ ନେଟୱାର୍କଟା। ତାପରେ ଦେଖିଲେ ନେଟୱାର୍କଟା ଆସଲା। ତ ସେ ମାନେ ରେଡ଼ି ହେଇଗଲା ଭାଇ, ୱେର୍କେ ମାନେ ସେଟିଂ କରି ଫିଟାଫୁଟି କରୁଛନ୍। ଦେଖୁଛନ୍ ୱେର୍ ମାନେ ଯେନ୍ ସେନ ପିନ୍ ଫିନ୍ ଲଗଉଛନ୍। ଆଉ ଦେଖୁଛନ୍ ମାନେ କି ମାନେ ପହଲା ତ ସେମାନେ ଲଗେଇ ଦେସନ୍ ଉପରେ, ଚେକ୍ କରସନ୍। ତାରପରେ ଚେକ୍ ହେଲା ପରେ ଭାଇ ଆରାମସେ ଲଗେଇ ଦେସନ୍। ତ ଯଦି କିଏ କିଏ ଲଗେଇବାର ଚାହୁଁଛେ ବୋଲେ ଭାଇ ଜିଓ ଅଫିସ୍ ଯାଇକିନା ଭିଜିଟ୍ କରି ପାରମେ। ଆଉ ଭାଇ ମନ୍ଥଲି ସବସ୍କ୍ରିପସନ୍ ଦେବାକେ ପଡ଼ବା ମାସକେ 600 ଟଙ୍କା ଲେଖା। ଏଇଟା 3 ମାସ ଫ୍ରି ରହେବା। ତ ଠିକ୍ ଅଛେ ଭାଇ, ଯଦି ଦରକାର ବୋଲେ ଜିଓ ଅଫିସ୍ ଯିବ ଜାପାଟଣାରେ ଆଉ ଲଗାବ, ଯେନ୍ଟାକି ଅଛି ଜଗନ୍ନାଥ ମନ୍ଦିର ପାଖରେ। ଦାଦା ଆଉ ଗୋଟେ ରିସିଭର ଲଗଉଛନ୍ ଏଇଟା, ତ ଯେନ୍ ଆମର ବୋର୍ଡ଼ ପାଖରେ ଲାଗ୍ବା, ଯେନ୍ଟାକି ତାକେ ମାନେ ହଁ, ଆମର କନେକ୍ସନ୍ ହେବା ଯେନ୍ଟାକି ଇଲେକ୍ଟ୍ରିସିଟି ସାଙ୍ଗେ, ଯେନ୍ ବୋର୍ଡ଼ ସାଙ୍ଗେ ସେନ ତାର କରେଣ୍ଟ ଯିବା ସେ ଜାଗାରେ। ତ ଦେଖୁଛନ୍, ସକ୍ସେସଫୁଲି ଦାଦା ସେ ଜାଗାରେ ଲଗେଇଦେଲେ ଆମର ଯେନ୍ ରିସିଭରଟାକେ ଆଉ ରିଚ୍ ମାରିଦେଲେ ନା, ଗ୍ରୀନ୍ ସିଗ୍ନାଲ୍ ଦେଖୁଛନ୍। ତ ଭଲ୍ ଚାଲୁଛେ କି ନାଇଁ ଆମେ ଟ୍ରାଏଲ୍ କରବାର୍ ଲାଗି ତ ଆସଲି ଭାଇ, ଆମର ଲ୍ୟାପଟପ୍ଟାକେ ଅନ୍ କରିଦେଲି। ଆଉ ଦେଖନ୍ ଏବେ କେନ୍ତା ବାଜବା ଏଇଟା। ଫାଇବର ଲଗଉଥିଲୁ ଆଉ ସକ୍ସେସଫୁଲି ଇନଷ୍ଟଲ୍ ବି କରିଦେଲେ ଦାଦା। ଆଉ ଦେଖୁଛନ୍ ବାବା ସବୁ ସେଠି ଅଛନ୍। ତ ହେଇଗଲା ଏବେ ଇନଷ୍ଟଲ୍, ସବୁ ଚେକ୍ ଫେକ୍ କଲୁ, ତାପରେ ପାସୱାର୍ଡ଼ ସବୁ ଚେଞ୍ଜ କଲୁ। ତ ରଖୁଛେଁ ଭାଇ, ଯଦି ଭଲ ହେଲା ଭିଡ଼ିଓ ବୋଲେ ଚ୍ୟାନେଲଟାକେ ଲାଇକ୍ ସବସ୍କ୍ରାଇବ୍ କରବ।